ହାଏ ସାଙ୍ଗମାନେ, ଦେଖନ୍ତୁ ମୋ ଝିଅ ବର୍ତ୍ତମାନ ନେଇକି ଅଳିଆ ଗାଡ଼ି ଆମର ଏଠିକି ଆସୁଛି ସବୁଦିନେ। ସେ ଅଳିଆ ନେଇକି ଅଳିଆ ଗାଡ଼ିକୁ ଦେଲା। ଏ ବର୍ତ୍ତମାନ ଆଜି ରବିବାର ସ୍ପେଶାଲରେ ମୋ ଝିଅ ଆଜି ସବୁ କାମ କରୁଛି। ଦେଖନ୍ତୁ, ସବୁଦିନ ତ ସେ ଷ୍ଟାଡ଼ିୟମ୍ ଯାଉଛି, ଆଜି ଗୋଟେ ଦିନ ତାର ଛୁଟି ଅଛି ବୋଧେ, ସେଥିପାଇଁ ସେ କାମ କରୁଛି। ସାଙ୍ଗମାନେ, ରବିବାର ଗୋଟେ ଦିନ ମୋ ପାଇଁ ଛୁଟି। ମୋ ଝିଅ ଦେଖନ୍ତୁ କେତେ ମନ ଧ୍ୟାନ ଦେଇକି ସବୁ କାମ କରୁଛି। ତୁ ଯା ଗଣେଶ ଦିଦା ସାଙ୍ଗେ ଟିକେ କାମ କରିଦେ। ସବୁ ଝିଅମାନେ ଏମିତି କାମ କରିବା ଉଚିତ। ତୁ ବି କର ଦିଦା ସାଙ୍ଗରେ। ଡଷ୍ଟବିନ୍ ବାଲ୍ଟି ଉଠା। ସବୁ ପୁଅ ଝିଅ ମିଶିକି ଯଦି ମା ବାପାଙ୍କର କିଛି ହେଲ୍ପ କରିଦିଅନ୍ତେ ତାହେଲେ। କୋଉ ଝାଡ଼ୁ ନବୁ? ଉଁ? ର, ଦିଦା ଆଗ କରିସାରୁ। ଗଣେଶ, ଗୋଟେ ଡାଇଲଗ କହିଲୁ। ନଟିଆର ଗୋଟେ ଡାଇଲଗ କହ। ଯୋଉଟା ଗୋଟେ କହୁଛୁ କହ। ହୁଁ, ରେଡି। ହୁଁ। ହୁଁ, ତୁ ଏଇଟା ଉଠେଇ ଦେ, ଏଇ ଅଳିଆଟା ତୁ ଉଠେଇ ଦେ। ଏଇ ଅଳିଆଟା ଉଠା। ପଡିଲା, ବାଲ୍ଟି ପଡିଲା। ଦେଖୁଛନ୍ତି, ଦେଖୁଛ ସାଙ୍ଗମାନେ? ଖୁସିର ତ ସବୁଦିନେ କଲେଜ ଥାଏ, ଆଉ ସେ ଫୁଟବଲ ଖେଳିବାକୁ ସବୁବେଳେ ଯାଏ। ଘର କାମ ତ ସେ କିଛି କରିପାରେନି। ଆଜି କିନ୍ତୁ ସେ ଟିକେ ମୋ କାମ କରିଦେଉଛି। ଆଉ ଦେଖ, ଭାଇ ଭଉଣୀ ଦୁଇ ଜଣ ଯାକ କରୁଛନ୍ତି ଆଜି କାମ। ସବୁ ପୁଅ ଝିଅମାନେ ଏମିତି କାମ କରିବା ଉଚିତ। ହୁଁ। ଏ ଘର ଭିତରେ ବି କେତେ ଅସନା ହେଇକି ଅଛି। ଆଜି ମା ଝିଅ ପୁଅ ତିନି ଜଣ ଯାକ ଉଠିଲୁ 6:30ରେ, ରବିବାର ବୋଲି। ଏଠି ଚା ବସିଛି, ଚାହା ଫୁଟିକି ମରିଗଲାଣି। ଖୁସି, ଟିକେ ଛାଣିକି ଦେ। ଏ ଘର ଆଜି ଆମର ସବୁ ସଫାସୁତୁରା ହବ। ଦେଖୁଛ କେତେ ଅଳିଆ। ତୁ ବି ଚା ପିଇବୁ? କ'ଣ ପାଇଁ ଚା ପିଇବୁ? ତୁ ଚା ପିଉଛୁ? କ'ଣ ପାଇଁ ଚା ପିଇବୁ ତୁ?
ମତେ ଚା ଭଲ ଲାଗେ କିନ୍ତୁ।
ଫ୍ୟାନ୍ ବନ୍ଦ କର, ଫ୍ୟାନ୍ ବନ୍ଦ କର।
କେତେ କାମ ପଡ଼ିଛି ଘରେ। ଦେଖ ସାଙ୍ଗମାନେ, କେତେ ବାସନ ବି ପଡ଼ିଛି। ଆଉ ଏଇଟା ହେଉଛି ସାଙ୍ଗମାନେ, ଯେଉଁ ତମେ ଯେଉଁଥିରେ ଚା କରୁଛ, ଚାହାପତିର ଗୁଣ୍ଡ ସବୁ ଯଦି ଏଇଟା ନେ, ଦିଦାକୁ ଦେଇଦେ। ଏଇଟା ଦିଦାକୁ ଦେଇଦେ, କହ ମନ୍ଦାର ଗଛ ମୂଳରେ ଦେଇଦେବ। ଧୀରେ କିନା ନେଇକି ଯା, ନେଇକି ଯା। କହ ଦିଦା, ଏଇଟା ଗଛ ମୂଳରେ ଦେଇଦେ। ଚାହାପତି ଗୁଣ୍ଡ ଗଛ ମୂଳରେ ଦେଲେ ଗଛ ଭଲ ବଢ଼େ।
କୋଉଥିରେ?
ଏଇଥିରେ, ଏଥିରେ, ଏଥିରେ, ଏଥିରେ।
ଏଥିରେ।
ହଉ, ଦେଇଦେ ସେଥିରେ। ଧୀରେ କିନା ଦବୁ, ଧୀରେ କିନା ଦବୁ, ନହେଲେ ପଡ଼ିବ। ତଳେ ପକେଇବୁନି ଜମା, ଜମା ତଳେ ପକେଇବୁନି। ଖୁସି ବାହାର ଓଳଉଛି। ସାଙ୍ଗମାନେ, ମୁଁ ତମମାନଙ୍କୁ ଗୋଟେ ଗଛ ଦେଖେଇବି। ଇଏ ହେଉଛି ମଫି, ରାକ୍ଷସ ମଫି। ଇଏ ଖାଲି ଖାଇବ, ଶୋଇବ। ଏଠି ଆମର ତିନିଟା କୁକୁର ରୁହନ୍ତି। ସେ ତିନିଟା କୁକୁରରୁ ଇଏ ହେଉଛି ରାକ୍ଷସ ମଫି।
ନାଇଁ, ବାଘ ମଫି।
ସାଙ୍ଗମାନେ, ମୁଁ ଗୋଟେ କଲରା ଗଛ ଦେଖେଇବି ତମମାନଙ୍କୁ। ଦେଖ, ଏଇଟା ଗୋଟେ କଲରା ଗଛ। ଏଥିରେ କେତେ କଲରା ହେଇଛି। ର ର ର।
କଲରା ଆଣୁନ।
ଦେଖ ସାଙ୍ଗମାନେ, କଲରା ଦେଖ ସାଙ୍ଗମାନେ, କେତେ କଲରା ହେଇଛି।
କାଇଁ, କେତେ
ଦେଖିଲ? ହେଇଥିବ।
ସେଠି କେତେ କଲରା।
ଦେଖିଲ? ଦେଖନ୍ତୁ କଲରା। ଆଉ ଏଇଟା ହେଉଛି ଗୋଟେ ଟରାଟ ଗଛ। ସେଇଟାକୁ ମୁଁ ଖାଲି ତାର ଡାଳ ପୋତି ଦେଇଥିଲି। ସେ ଡାଳଟା ଦେଖ କେତେ ବଡ଼ ହେଲାଣି କୁଣ୍ଡରେ। ଆଉ ଏଇଟା ହେଉଛି ଗଙ୍ଗଶିଉଳି ଗଛ। ବଢ଼ିକି ତ ସେ କେତେ ବଡ଼ ହେଇକି ଏଇ ବର୍ଷ ବୋଧେ ସେ ଫୁଲ ଫୁଟିଥାନ୍ତା, କିନ୍ତୁ ଆମ ଘରକୁ ଯେଉଁ ନନ୍ଦୀ ମହାରାଜ ଆସୁଛନ୍ତି, ସେ ନନ୍ଦୀ ମହାରାଜଙ୍କ ଦୟାରୁ ଏ ଗଛଟା ଜମା ବଢ଼ି ପାରୁନି। ତଥାପି ଢେର ସୁନ୍ଦର ହେଇଛି ଗଛଟା। ଦେଖନ୍ତୁ, ଗଛଟା କେତେ ସୁନ୍ଦର ହେଇଛି। ସାଙ୍ଗମାନେ, ଗୋଟେ ମଜା କଥା, ଏଠି ମୁଁ କାଠ ଗୁଡ଼ାକ ରଖିଛି। ଏ କାଠରେ ମୁଁ ଚୁଲିରେ ବି ରୋଷେଇ କରେ। ଚାଲ। ସେଇଠି ମୋ ଚୁଲିଟା ଘୋଡ଼େଇକି ଥୋଇଛି ରବିବାର।
ଚୁଲିରେ ବହୁତ ମଜା ଆଉଛି।
ଆଜି ମୋ ଝିଅ ଜୋତା ସଜାଡ଼ୁଛି।
ମା, ଚୁଲିରେ ବହୁତ ମଜା।
ହାୟରେ, କେତେ ଭାଗ୍ୟ ମୋର! ଦେଖିଲୁ, ପାଣି ଆସିଛି। ଏଟା ଖୋଲନା, ବେଶୀ ଜୋର ଖୋଲିବୁନି। ଏଇଟା ହେଉଛି ଗଣେଶର ବୁଲେଟ। ଗଣେଶର ବୁଲେଟ ଉପରେ ସବୁ ଶୁଖା ହେଇଛି। ମୁଁ ଆମର ଘରର ଆଉ ଗୋଟେ ଜିନିଷ ଦେଖେଇନି। ଇଏ ହେଉଛନ୍ତି ମାଛ। ଦେଖନ୍ତୁ କେତେ ମାଛ ଏଥିରେ ଅଛନ୍ତି, ଛୋଟ ଛୋଟ। ଦେଖିଲେ? ଏ ମାଛମାନଙ୍କ ସାଙ୍ଗରେ ଗଣେଶ ଖେଳେ। ଦେଖିଲେ, ଦିଟା ମାଛ ଖେଳୁଛନ୍ତି। ମାଛମାନେ ଖେଳୁଛନ୍ତି କେମିତି କେମିତି ହେଇଛି ସାଙ୍ଗମାନେ ମୋ ଆକ୍ୱାରିୟମ୍।
ମୋ ଝିଅ ବର୍ତ୍ତମାନ ଯିବ ସେପଟ ଘରକୁ। ଆଜି ମୋ ଝିଅର ପାଳି। ଏତିକ ଗଦା ହେଇଛି, ସବୁ ସଫା ହବ। ମୋ ଝିଅ ବର୍ତ୍ତମାନ ଯାଇକି କବାଟ କନ୍ଦିରେ ଲୁଚି ପଡ଼ିଲା। ଆମେ ଆଜି ବହୁତ ଡେରିରେ ଉଠିଥିବା ଯୋଗୁଁ ଆମ ଘରର, ଏ ମଟର ବନ୍ଦ କର, ପାଣି ପଡ଼ିଲା। ଆମ ଘରର କାମ କିଛି ହେଇପାରିଲାନି।
ମା, ମୁଁ ଜୋତା ସାଫ କରିଦେଲି।
ଜୋତା ସାଫ କରିଦେଲୁ?
ହଁ, ମୋ ଜୋତା।
ତୋ ଜୋତା ସାଫ କରିଦେଲୁ?
ହଁ, ତା ଦେହରେ ବେଶୀ ମଳି ଥିଲା, ମୁଁ ତାର ଖୋଳ ନିକାଲିକି ତାକୁ ଏମିତି ଏମିତି କରିକି ପଟକିଲି।
ପଟକିଲୁ?
ହଁ, ଏମିତି କରିକି। ଆସୁନ ଦେଖିବା, ଆସ ଦେଖିବ। ଦେଖ, ସେଠି ପଟକିଲି।
ଦେଖନ୍ତୁ ସାଙ୍ଗମାନେ, ଖୁସିର କାମ ସରିଲା। ବର୍ତ୍ତମାନ ଗଣେଶ କହୁଛି, ମା, ମୁଁ କାମ କରିଦେବି। ସବୁ ଘରେ ଯଦି ପୁଅ ଝିଅମାନେ ଏମିତି ଟିକେ ଟିକେ ସାହାଯ୍ୟ ସହଯୋଗ କରିଦିଅନ୍ତେ, ତାହେଲେ ବାପା ମା ମାନଙ୍କର ଆଉ କିଛି ଟେନସନ୍ ରହନ୍ତାନି। ଓହୋ, ହଉ ଖନା, ଗୋଟେ ଇଏ କଲୁ, ଗୋଟେ ଡାଇଲଗ କହିଲୁ। ରେଡ଼ି ରେଡ଼ି, ଜଲ୍ଦି ଜଲ୍ଦି।
ମୁଁ ଥକିନି ଏପର୍ଯ୍ୟନ୍ତ।
ଥକିନୁ? ଏତିକ ତଳେ ପକା ଖୁସି, ଏତିକ ସବୁ ସଫାସୁତୁରା ହବ। ଏ ଗଣେଶର ସ୍କୁଲ ଡ୍ରେସ୍।
କୋଉଟା ପକେଇବା? White dress?
ତୋର ସବୁ ଡ୍ରେସ୍ ଏଥିରେ ଥୋଇ ଦେଇଛି ମୁଁ।
ନା, ମୁଁ ହ୍ୱାଇଟ୍ ଡ୍ରେସ୍ ନାହିଁ।
ତୋ ବାସ୍କେଟ ଆଣେ, ତୋ ଡ୍ରେସ୍ ସବୁ ଥୋ।
ଭାଇ।
ତୋ ବାସ୍କେଟରୁ ସମସ୍ତଙ୍କ ଡ୍ରେସ୍ ବାହାର କରିଦେ, ଖାଲି ତୋ ଡ୍ରେସ୍ ରଖ।
White dress. ଆଉ
ସାଙ୍ଗମାନେ, ମୁଁ ଭିଡ଼ିଓ ବନେଇବା ଭିତରେ ଚାଟା ତ ଥଣ୍ଡା ହେଇଗଲା। ବର୍ତ୍ତମାନ ଚାଟା ଟିକେ ଗରମ କରିଦେବା। ଲାଇଟଟା ଦେ। ଗଣେଶ, ତୁ ଚା ପିଇନା।
ଜୁସ୍?
ହଁ, ତୁ ଜୁସ୍ ପିଇବୁ।
ବାବା ସାଙ୍ଗରେ ନା ଅଛି।
ଏଇଠି ପିଇବୁ, ଘରେ ବନେଇଦବ ଏଇନା, ଦିଟା ଜୁସ୍ ବନେଇଦବ।
କଦଳୀ, ଆପେଲ, ଲଡୁ। କଦଳୀ, ଆପେଲ, ଲଡୁ ପକେଇଦବୁ। ସେଟା କଦଳୀ, ଆପେଲ, ଲଡୁ ପକେଇଦବ।
ହଁ।
ଜୁସ୍ ବନାବେ ହେଲା, ସେଇଟା ପିଇଲେ ମସ୍ତ ଲାଗିବ।
ବାସ୍, ମସ୍ତ ଲାଗିବ।
ଏମିତି ମତେ ଆୟନ କରିଛି।
ପିଲାମାନଙ୍କୁ, ମୋ ଚାଟା ଗରମ ହେଇଗଲା। ପିଲାମାନଙ୍କୁ ଘରେ ଜୁସ୍ ବନେଇକି ଦିଅନ୍ତୁ।
କଦଳୀ।
ବାହାର ଅପେକ୍ଷା ଘର ଜୁସ୍ଟା ବହୁତ ଭଲ। କଦଳୀ।
ଆପେଲ।
ବନ୍ଦ କର ଫ୍ରିଜ।
ଆପେଲ ନାହିଁ।
ଆପେଲ ଅଛି ବେ।
କାଇଁ?
ସାଙ୍ଗମାନେ, ପରିବା ରେଟ୍ କେତେ ହେଲାଣି ଦେଖନ୍ତୁ। ଆମ ଘରେ ପୋଟଳ ପାଚିଗଲାଣି ପୋଟଳ। ବାବା, ରହ ଟିକେ।
ଆପେଲ।
ଆପେଲ ଅଛି।
କାଇଁ?
ତୁ ବସ, ଶାନ୍ତିରେ ବ। ମୁଁ ଟିକେ କାମ କରିଦିଏ, ମୋ ମୁଣ୍ଡ ଖରାପ କରନି। ମୁଁ ଟିକେ ଚାଟା ପିଇଦିଏ ଆଗ। 6:30 ବେଳେ ତ ସବୁ ଶୋଇଛ, 6:30 ବେଳେ ଆଜି ଉଠିଲ।
ଆଜି ରବିବାର ପା।
ରବିବାର ହେଲେ ବି କେତେ କାମ ଅଛି ଜାଣିଛୁ? ଠାକୁର ପୂଜା ହବ।
ତା ମତେ ହିଁ ସାରିଦିଅ ଏଇ କାମ ମାନେ।
ଓ, ତୁ ତ ସବୁ କରିକି ତାଡ଼ି ପକେଇବୁ।
ମୁଁ ତାଡ଼ି ପକେଇବିନି।
ଆଉ କଣ କରିବୁ?
ମୁଁ ସବୁ କାମ କରିଦେବି ଆଉ ମୁଁ ଥକିବିନି। ମୁଁ ପୋଟଳ।
ପୋଟଳ। ଆଜି ରୋଷେଇ ହବ ମଞ୍ଜାରାଇ ଆଉ କଣ କରିବା, କୁନ୍ଦୁରି ଆଳୁ ଭଜା।
ଭଜା।
ଏବେ ବ୍ରେଡ ଖାଇଦିଅ।
ଏବେ ଖାଇବି।
ହେଲା, ଏ ଘରର କାମ ତକ ଦେଖିଲେ ମୁଣ୍ଡ ଖରାପ ହେଇଯାଉଛି। ଦେଖନ୍ତୁ ସାଙ୍ଗମାନେ, ଆମ ଘର ଭିତରେ କେତେ ସୁନ୍ଦର ପୁରା ପରିଷ୍କାର ହେଇକି ଅଛି, ସେ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ। ଏତିକ ବର୍ତ୍ତମାନ କାମ କରାହବ। ଏ ବାପା, ଏ ପୋଟଳ ତକ ନେଇକି ଯା, ଡଷ୍ଟବିନରେ ପକେଇକି ଆସି। ନାଇଁ, ରଖିଥା, ନନ୍ଦୀ ମହାରାଜ ଆସିଲେ ଖାଇବେ। ଯା, ବାଲ୍ଟିରେ ପକେଇ ଦେଇଥିବୁ। ସାଙ୍ଗମାନେ, ଆମ ଘରକୁ ନନ୍ଦୀ ମହାରାଜ ଆସୁଛନ୍ତି। କାଲି ବାବା କ୍ଷୀରି ଆଣିଲେ, କ୍ଷୀରି ତକ ନଷ୍ଟ ହେଇଗଲା। ଏଥିରେ ପାଣିଟା ଟିକେ ଗରମ କରିକି, ଯଦି ପେଟ ଦରଜ ହଉଛି କି ପେଟ କାଟୁଛି, ତାହେଲେ ଉଷୁମ ପାଣି କରିକି ଟିକେ ଜିରା ଆଉ ଉଷୁମ ପାଣି ତାକୁ କରିକି ଚୋବେଇକି, ଆଗ ଜିରା ଲୁଣ ଭଲସେ ଚୋବେଇ ଦେବେ। ଟିକେ ଗରମ ପାଣି କରିକି, ନଖ ଉଷୁମ ଗରମ ପାଣି କରିକି ଯଦି ପିଇବେ, ପେଟ ଯେତେ ଜୋରରେ ଦରଜ ହେଇଥାଉ କମିଯିବ। ଠିକ ନା ବାପା?
ହଁ ମା, ମୁଁ ଗୋଟେ କଥା ହଉଛି, ଗୋଟେ ପରିବା ଖାଇଲେ ତାକତ ହୁଏ।
କଣ ଖାଇଲେ?
ଗୋଟେ ପରିବା ଖାଅ, ଏମିତି ତାକତ ହୁଏ। ଯୋଉଥିରେ ହଳଦୀ ରୁହନ୍ତି, ହଁ।
କଣ ରୁହନ୍ତି?
ହଳଦୀ ରୁହନ୍ତି ଯୋଉଥିରେ।
ହଳଦୀ ରୁହନ୍ତି ଯୋଉଥିରେ?
ହଳଦୀ, ହଳଦୀ।
ହେଲ୍ଦି ବେ, ହେଲ୍ଦି। ହଳଦୀ ନୁହଁ ବେ ଖନା, ହେଲ୍ଦି।
ହେଲ୍ଦି ରୁହନ୍ତି ଯୋଉଥିରେ।
ହଁ, ପରିବା ଖାଇଲେ ହେଲ୍ଦି ରହିବ, କହିଲା ହଳଦୀ।
ମା, ଶୁଣ।
କଥା ଆସୁନି, କଣ ଶୁଣିବି?
ଶୁଣ, ମୁଁ ଗୋଟେ ଜୁସ୍ ବାହାନା କହୁଛି।
କଣ?
ପୁରା ମସ୍ତ ଲାଗିବ, ହେଲା। କଦଳୀ କାଟିକି ପକାନ୍ତୁ।
କଦଳୀ କାଟିକି ପକାନ୍ତୁ, ତାପରେ ଆଉ କଣ ପକେଇବେ?
କଦଳୀ ବାଲା ଟିକେ, କଦଳୀ ବାଲା ପକେଇବ ଟିକେ, ଲଡୁ କାଟିଦବ, ଲଡୁ ଫାଳ କରିକି ପକେଇବ, ତାପରେ
ଟିକେ ଚା ଟା ପିଇଦିଏ ଆଗ।
କଦଳୀ, କଦଳୀ।
ଦହି, ଦହି।
ହେଲା, ଆଉ ଦହି ପକେଇଦବ ତା ଦେହରେ, ପୁରା ମସ୍ତ ଲାଗିବ, ମସ୍ତ।
ଧର, ଟିକେ ଡାଲି ଡବାରେ ଡାଲି ତକ ପୁରେଇ ଦିଏ ମୁଁ।
ଏଟା ତ
ଏଇଟା ଠାକୁର ଘର ଘିଅଟା ପଳେଇ ଆସେ ଏପଟକୁ। ବାବା, ପାଣି ଗ୍ଲାସଟା ସେଠି ଥୋଇଲୁ।
ଆଜ୍ଞା।
ହାଏ, ତମକୁ ଯଦି ଆମ ବ୍ଲଗ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ଆମ
ତମମାନଙ୍କ ସ୍ନେହ ପାଇକି ମୁଁ ଆହୁରି ବହୁତ ଆଗକୁ ବଢିବାକୁ ଚାହୁଁଛି। ଏମିତି ମତେ ଲାଇକ୍ କରିଥାନ୍ତୁ। ଆଉ ଏବେ ତ ମୁଁ ଯାଉଛି, ଘରେ ଢେର ସାରା କାମ ପଡ଼ିଛି, ମୁଁ କାମ ତକ ସାରିଦିଏ। ଆଜି ଆଉ ଗୋଟେ ମଜା ଜିନିଷ ଦେଖେଇବି। ଆମେ ଖରାବେଳେ କ'ଣ କ'ଣ ରୋଷେଇ କରିକି ଖାଉଛୁ, ସେଇଟା ତମମାନଙ୍କୁ ଦେଖେଇବି। ଠିକ ଅଛି, ଏବେ ମୁଁ ରହିଲି, ବାଏ।